ହିଣ୍ଡେନବର୍ଗ ଓ ଅଦାନୀ ବିବାଦକୁ ନେଇ ଜୋରଦାର ଚାଲିଛି ଚର୍ଚ୍ଚା। ସେପଟେ ଦିଲ୍ଲୀରେ ଆଜି ଅଦାନୀଙ୍କ ବିରୋଧରେ ଜୋରଦାର ପ୍ରତିବାଦ କରିଛି ଆମ୍ ଆଦମୀ ପାର୍ଟି। ଆପ୍ କହିଛି, ଅଦାନୀ ଉପରେ ବିଜେପି ଓ ମୋଦି ସରକାରଙ୍କ ଆଶୀର୍ବାଦ ରହିଛି, ଦୁହେଁ ମିଶି ଦେଶକୁ ଲୁଟୁଛନ୍ତି। କେବଳ ଦିଲ୍ଲୀରେ ନୁହେଁ, କୋଲକାତାରେ ମଧ୍ୟ ଆମ୍ ଆଦମୀ ପାର୍ଟି ବିକ୍ଷୋଭ କରିଛି। ବିଜେପି କାର୍ଯ୍ୟାଳୟ ନିକଟରେ ଶହ ଶହ ସଂଖ୍ୟକ ଆପ୍ କର୍ମୀ ମିଳିତ ଭାବେ ପ୍ରଦର୍ଶନ କରିଛନ୍ତି। ବିଜେପି ସରକାର ମୁର୍ଦାବାଦ ଓ ଅଦାନୀ ମୁର୍ଦାବାଦ ନାରାରେ କମ୍ପିଛି ବିଜେପି କାର୍ଯ୍ୟାଳୟ। ଭାଲେଣ୍ଟାଇନ୍ ଡେକୁ ହାଇଦ୍ରାବାଦରେ ଜୋରଦାର ବିରୋଧ। ବଜରଙ୍ଗ ଦଳ ଭାଲେଣ୍ଟାଇନ୍ ଡେକୁ ବିରୋଧ କରି ପ୍ରତିବାଦ କରିଛି। ଏଥିସହ ପୋଷ୍ଟର, କାର୍ଡ, ଫୁଲ, ଉପହାରକୁ ପୋଡ଼ିଛି ବଜରଙ୍ଗ ଦଳ। ଏଦିନ ଯୁବଗୋଷ୍ଠୀଙ୍କୁ ନଷ୍ଟ କରୁଛି। ଫେବୃଆରୀ 14କୁ ଭାଲେଣ୍ଟାଇନ୍ ଦିବସ ବଦଳରେ ପୁଲୱାମା ଦିବସ ଭାବେ ପାଳିବାକୁ ଦାବି କରିଛି। ସରକାର ଏହାକୁ ବ୍ୟାନ୍ କରିବା ଉଚିତ ବୋଲି ବଜରଙ୍ଗ ଦଳ କହିଛି। ତ୍ରିପୁରାରେ ପହଞ୍ଚିଲେ ଗୃହମନ୍ତ୍ରୀ ଅମିତ ଶାହ। ଫେବୃଆରୀ 16ରେ ତ୍ରିପୁରା ବିଧାନସଭା ନିର୍ବାଚନ ପାଇଁ ପଡ଼ିବ ଭୋଟ। ଏହା ପୂର୍ବରୁ ବିଭିନ୍ନ ଦଳର ଷ୍ଟାର ପ୍ରଚାରକ ଏଠାରେ ପହଞ୍ଚି ଜୋରଦାର ପ୍ରଚାର କରୁଛନ୍ତି। ତ୍ରିପୁରାରେ ପହଞ୍ଚି ମନ୍ଦିରରେ ପୂଜା ଅର୍ଚ୍ଚନା କରିବା ସହ ଅଗରତଲାରେ ରୋଡ୍ ଶୋ କରିବେ ଅମିତ ଶାହ। ଭୟଙ୍କର ଭୂମିକମ୍ପରେ ଛାରଖାର ହୋଇଛି ତୁର୍କୀ। ସିରିଆ ପାଲଟିଛି ଶବଶଯ୍ୟା। ତାଜା ସୂଚନା ଅନୁସାରେ ତୁର୍କୀ ଓ ସିରିଆରେ ମୃତ୍ୟୁ ସଂଖ୍ୟା 30,000 ଟପି ସାରିଛି। ଏବେ ବି ଭଙ୍ଗା ଚଟାଣ ତଳେ ଲୋକମାନେ ଦବି ରହିଥିବା ଯୋଗୁଁ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ସମ୍ଭାବନା ରହିଛି। ସେପଟେ ଉଦ୍ଧାରକାରୀ ଦଳ ଭଗ୍ନାବଶେଷରୁ ଲୋକଙ୍କୁ ଉଦ୍ଧାର କରୁଛନ୍ତି। ସେବେଠୁ ଆଶ୍ଚର୍ଯ୍ୟର କଥା ହେଉଛି, ଏଭଳି ସମ୍ବେଦନଶୀଳ ସମୟରେ ତୁର୍କୀରେ ଆରମ୍ଭ ହୋଇଛି ଏଟୁପାଟ। ତୁର୍କୀର 48 ଜଣଙ୍କୁ ଗିରଫ କରାଯାଇଛି। ତୁର୍କୀ ଓ ସିରିଆକୁ ସହଯୋଗର ହାତ ବଢ଼ାଇ ଭାରତ କରୁଛି ଅପରେସନ ଦୋସ୍ତ। ଏବେ ସୁଦ୍ଧା ଭାରତୀୟ ବାୟୁସେନା 7ଟି ବିମାନରେ ସାହାଯ୍ୟ ସାମଗ୍ରୀ ତୁର୍କୀରେ ପହଞ୍ଚାଇ ସାରିଛି। ଜମିୟତ ଉଲେମା-ଇ ହିନ୍ଦର ମୁଖ୍ୟ ଅରଶଦ ମଦନୀଙ୍କ ବୟାନକୁ ନେଇ ଆରମ୍ଭ ହୋଇଛି ବିବାଦ। ବିଜେପି ଆରଏସ୍ଏସ୍କୁ ନେଇ ଶନିବାର ଆପତ୍ତିଜନକ ବୟାନ ଦେଇଥିଲେ ମଦନୀ, ଯାହାକୁ ନେଇ ଏବେ ବିଭିନ୍ନ ହିନ୍ଦୁ ସଂଗଠନ ବିରୋଧ କରିବା ଆରମ୍ଭ କରିଛନ୍ତି। ବଦଳିଲେ ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶିଆରୀ। ଇସ୍ତଫା ଦେବା ପରେ ରାଜ୍ୟପାଳ ସ୍ଥାନରେ ରମେଶ ବୈସଙ୍କୁ ନିଯୁକ୍ତି ଦିଆଯାଇଛି। କୋଶିଆରୀଙ୍କ ଇସ୍ତଫା ପରେ ଉଦ୍ଧବ ଗୋଷ୍ଠୀ ବେଶ୍ ଖୁସି ପ୍ରକାଶ କରିଛି। କୋଶିଆରୀ ରାଜ୍ୟପାଳ ପଦ ଛାଡ଼ିବା ମହାରାଷ୍ଟ୍ର ହିତରେ ବୋଲି କହିଛନ୍ତି ଶିବସେନା ନେତା ସଞ୍ଜୟ ରାଉତ। ଉତ୍ତରପ୍ରଦେଶରେ ଚାଲିଛି ଜି-20 ଶିଖର ସମ୍ମିଳନୀ। କେନ୍ଦ୍ରମନ୍ତ୍ରୀ ସ୍ମୃତି ଇରାନୀଙ୍କ ଅଧ୍ୟକ୍ଷତାରେ ଆଜି ମହିଳା ସଶକ୍ତିକରଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ମହିଳା ବ୍ୟବସାୟୀଙ୍କ ପ୍ରଶଂସା କରିବା ସହ ଦେଶର ବିକାଶରେ ଏମାନଙ୍କ ଭାଗିଦାରୀ କେତେ ଜରୁରୀ ସେ କଥା କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଉତ୍ତରପ୍ରଦେଶରେ ଚାଲିଛି ୟୁଥ୍ 20 ଶିଖର ସମ୍ମିଳନୀ। କେନ୍ଦ୍ରମନ୍ତ୍ରୀ ଅନୁରାଗ ଠାକୁର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଛନ୍ତି। ବିଭିନ୍ନ ଦେଶର କ୍ରୀଡ଼ାବିତ୍ ଓ ପ୍ରତିନିଧି ମଣ୍ଡଳୀ ଯୋଗ ଦେଇଛନ୍ତି। କାଙ୍ଗାଳ ପାକିସ୍ତାନ ହାଲ ହେଉଛି ବେହାଲ। ଦିନ ଯେତିକି ଗଡୁଛି ସେତିକି ଅବସ୍ଥା ବିଗିଡ଼ିବାରେ ଲାଗିଛି। ଏହା ଭିତରେ ପାକିସ୍ତାନ ସରକାରକୁ ଲାଗିଛି ବଡ଼ ଝଟକା। ଏହି ଝଟକା ସିଧାସଳଖ ପାକିସ୍ତାନବାସୀଙ୍କୁ ବେଶ୍ ପ୍ରଭାବିତ କରିବ, କାରଣ ଦେଶରେ 15ଟି ଔଷଧର ମୂଲ୍ୟ ବୃଦ୍ଧି କରିବା ସହ ସେବା ସରକାର ଜନତାଙ୍କଠୁ ଅଧିକ ଟିକସ ଆଦାୟ କରିବାକୁ ନିଷ୍ପତ୍ତି ନେଇଛନ୍ତି। ପାକିସ୍ତାନ ଅର୍ଥମନ୍ତ୍ରୀ ଇଶାକ ଡାର କହିଛନ୍ତି କି 4 ମାସ ଭିତରେ ପାକିସ୍ତାନବାସୀଙ୍କଠାରୁ 170 ଅରବ ଟଙ୍କା ଟିକସ ଭାବେ ଆଦାୟ କରାଯିବ। ଆଇଏମ୍ଏଫ୍ ପାକିସ୍ତାନକୁ ଋଣ ଦେବାକୁ ମନା କରିବା ପରେ ଏହି ନିଷ୍ପତ୍ତି ନେଇଛନ୍ତି ସେବା ସରକାର। ପେଟ୍ରୋଲ ଦର ବୃଦ୍ଧି ପରେ ଏବେ ସରକାର ବିଦ୍ୟୁତ ଦର ମଧ୍ୟ ବଢ଼ାଇଛନ୍ତି। ଉତ୍ତରପ୍ରଦେଶ ପ୍ରୟାଗରାଜରେ ଜମିଛି ବିଦେଶୀ ପକ୍ଷୀଙ୍କ ଭିଡ଼। ପ୍ରତିବର୍ଷ ପରି ଏଥରକ ମଧ୍ୟ ବିଦେଶରୁ ସଙ୍ଗମକୁ ଉଡ଼ି ଆସିଛନ୍ତି ସାଇବେରିଆର ସୁନ୍ଦର ପକ୍ଷୀ। ଅନ୍ୟପଟେ ଏଠାକୁ ଆସୁଥିବା ପର୍ଯ୍ୟଟକଙ୍କ ପାଇଁ ଏବେ ଏହି ବିଦେଶୀ ପକ୍ଷୀ ଆକର୍ଷଣର କେନ୍ଦ୍ରବିନ୍ଦୁ ସାଜିଛନ୍ତି। ରାଜସ୍ଥାନକୁ ମିଳିଲା ବଡ଼ ଉପହାର। ମୋଟ 18,000 କୋଟି ବଜେଟ୍ରେ ନିର୍ମାଣ ହୋଇଛି ଏହି ନ୍ୟାସନାଲ ହାଇୱେ। ଏହି ବଜେଟ୍ରେ ଚାରୋଟି ବିଶାଳ ହାଇୱେ ଏକ୍ସପ୍ରେସର ନିର୍ମାଣ କରାଯାଇଛି। ଏହି ନୂଆ ହାଇୱେ ଦୀର୍ଘ ଘଣ୍ଟାର ଯାତ୍ରା କମ୍ କରିବ। ବିଶେଷ କରି ଦିଲ୍ଲୀ, ମୁମ୍ବାଇ ସହ ଜୟପୁର, ଇନ୍ଦୋର, ଭୋପାଳ, ସୁରଟ ଭଳି ବଡ଼ ଆର୍ଥିକ କେନ୍ଦ୍ର ସହର ସହ ଏହା ଯୋଡ଼ିବ।